ଆର୍ଥିକ ବଜେଟରେ ଝିଅଙ୍କ ପାଇଁ ବଡ଼ ଘୋଷଣା। ସ୍ନାତକ ପାସ୍ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କରିବେ ସରକାର। ସୁଭଦ୍ରା ପରେ ଏବେ ଯୁବତୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଯୋଜନା। ପ୍ରତ୍ୟେକ ସ୍ନାତକ ପାସ୍ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ରାଜ୍ୟ ସରକାର ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ପ୍ରଦାନ କରିଆସୁଛନ୍ତି। ଆଗକୁ ଗ୍ରାଜୁଏଟ୍ ଯୁବତୀଙ୍କୁ ମିଳିବାକୁ ଯାଉଛି 1,00,001 ଟଙ୍କା। ଏନେଇ ଗତ ଶୁକ୍ରବାର ବଜେଟ୍ ଅଭିଭାଷଣରେ ନୂଆ ଯୋଜନାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରାଜୁଏସନ୍ ପାସ୍ କଲେ ସରକାର ଦେବେ ସିଧାସଳଖ 1,00,001 ଟଙ୍କା। ଏହି ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ। 2026-27 ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ସଶକ୍ତିକରଣ ପାଇଁ ଖୋଲି ଦେଇଛନ୍ତି ରାଜକୋଷ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ଝିଅ ଯେଭଳି ଅତି କମ୍ରେ ସ୍ନାତକ ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିବେ, ତାହାକୁ ସୁନିଶ୍ଚିତ କରିବେ ସରକାର। ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ। ଏବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏହି ସ୍କିମ୍ କିପରି କାମ କରିବ? ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରରେ ଝିଅଟିଏ ଜନ୍ମ ହେଲେ ସରକାର ତୁରନ୍ତ ତାଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ବା ଫିକ୍ସଡ ଡିପୋଜିଟ୍ ସୃଷ୍ଟି କରିବେ। ଯେତେବେଳେ ସେହି ଝିଅ ନିଜର ସ୍ନାତକ ଶିକ୍ଷା ସମାପ୍ତ କରିବେ, ସେତେବେଳେ ତାଙ୍କୁ ସରକାରଙ୍କ ତରଫରୁ 1,00,001 ଟଙ୍କା ପ୍ରଦାନ କରାଯିବ। କେବଳ କନ୍ୟା ସୁମଙ୍ଗଳ ନୁହେଁ, ମା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ହାତ ଖୋଲି ଟଙ୍କା ବାଣ୍ଟିଛନ୍ତି। ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା, ସମୃଦ୍ଧ ଅଙ୍ଗନବାଡ଼ିରେ 635 କୋଟି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 552 କୋଟି ଟଙ୍କା, ପ୍ରାକ୍ ବିଦ୍ୟାଳୟ ପରିଧାନ ପାଇଁ 111 କୋଟି ଟଙ୍କା। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି କିଶୋରୀ ଏବଂ ଶିଶୁମାନଙ୍କ ପୁଷ୍ଟିହୀନତା ଦୂର କରିବା ଏହି ବଜେଟ୍ର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।